ପ୍ରେଜେଣ୍ଟସ୍ ଆଜିର ଖବର।
ୟୁରୋପରେ ମହାରୂପ ଦେଖାଉଛି ମହାମାରୀ, ବଢ଼ୁଛି ଦୈନିକ ସଂକ୍ରମଣ, ହସ୍ପିଟାଲରେ ବେଡ୍ ଫୁଲ୍, ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ସେପଟେ WHO ମୁଖ୍ୟ କହିଲେ ଡେଲ୍ଟା ସଂକ୍ରମଣକୁ ରୋକିପାରୁନି ଭ୍ୟାକ୍ସିନ୍। ପିଏନ୍ବିରୁ 140 କୋଟିର ଠକେଇ, ବିୟର ଫ୍ୟାକ୍ଟ୍ରିର ନାଁ ଗନ୍ଧ ନାହିଁ, ଋଣ ନେଲେ ହେଲେ ମୂଳ କି ସୁଧ ଦେଲେନି। କଟକ ଜଗତପୁରରେ ଏସ୍ଆର୍ ଆଲକୋୱେଭ୍ କମ୍ପାନୀରେ ସିବିଆଇ ରେଡ୍, ଏମ୍ଡିଙ୍କ ସମେତ 7 ଜଣଙ୍କ ନାଁରେ ମାମଲା। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ବୌଦ୍ଧ ଓ ସୋନପୁର। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବୌଦ୍ଧକୁ 483 କୋଟି, ସୋନପୁରକୁ ଭେଟି ଦେଲେ 300 କୋଟିର ପ୍ରକଳ୍ପ। ଦାଗୀ ନେତାଙ୍କୁ ନିର୍ବାଚନ ଲଢ଼ିବାରୁ ଆଜୀବନ ବାସନ୍ଦ କରାଯିବ କି? କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କଲେ ସୁପ୍ରିମକୋର୍ଟ, ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। 2016ରେ ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା। ଆଣ୍ଡାମାନ ସାଗରରେ 29 ତାରିଖରେ ସୃଷ୍ଟି ହେବ ଲଘୁଚାପ, 48 ଘଣ୍ଟାରେ ଆହୁରି ଘନୀଭୂତ। ଆଣ୍ଡାମାନ ନିକୋବର ସମେତ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷିବ। ଏପଟେ ଓଡ଼ିଶାରେ କମୁଛି ପାରଦ, 3ରୁ 5 ଡିଗ୍ରୀ ଖସିପାରେ ତାତି। ବ୍ରହ୍ମପୁରରେ ନ୍ୟାୟ ଭିକ୍ଷା କରି ଶ୍ୱଶୁର ଘର ଆଗରେ ମହିଳାଙ୍କ ଧାରଣା ଜାରି। ମାର୍ଗଶିର ପ୍ରଥମ ଗୁରୁବାରରେ ମାଣ ବସେଇ କଲେ ପୂଜା। 4 ଦିନ ହେଲା ଧାରଣାରେ ବସିଛନ୍ତି ତପସ୍ୱିନୀ। ଏବଂ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ନେଇ କେନ୍ଦ୍ରକୁ ବିଜେଡିର ଚେତାବନୀ। 30 ତାରିଖ ସୁଦ୍ଧା ଦାମ ନ କମିଲେ ଜୋରଦାର ହେବ ଆନ୍ଦୋଳନ। ଦଳର ଅଭିଯୋଗ, ହନ୍ତସନ୍ତ ହେଉଛନ୍ତି ଖାଉଟି।